ବିଜୁ ଜନତା ଦଳ ନିର୍ବାଚନ ହାରିଲା ପରେ ତଥାଗତ ଶତପଥୀ ଗୋଟିଏ ସମ୍ପାଦକୀୟ ଲେଖିଲେ, ହଉ କିଛି ନୂଆ, ଯେଉଁଥିରେ ସେ କହିଲେ ଯେ ନବୀନ ବାବୁ ଯଦି ବିଜେଡି ବିଜୟର ଶ୍ରେୟ ନେଉଛନ୍ତି, ତାହେଲେ ବିଜେଡି ପରାଜୟର ଶ୍ରେୟ ମଧ୍ୟ ସେ ନେବା କଥା। ଭିକେ ପାଣ୍ଡିଆନ ମହୋଦୟ ଯେତେବେଳେ ଚାକିରି ଛାଡ଼ିଥିଲେ, ତଥାଗତ ଶତପଥୀ ସେତେବେଳେ ଗିନି ଉପାଖ୍ୟାନ ଲେଖିଥିଲେ ଯେ ଗିନି କେମିତି ଓଡ଼ିଆ ଘରେ ସବୁବେଳେ ବ୍ୟବହାର ହୁଏ ଏବଂ ଗିନି ଉପାଖ୍ୟାନଟି ସେ ଲେଖିଥିଲେ। କେବଳ ସେତିକି ନୁହଁ, 2022 ମସିହା ବଲାଙ୍ଗୀରର ଗୋଟିଏ ସଭାରେ ସେ କହିଥିଲେ ଯେ ସେ କାହାର ଚାମଚା ହେଇପାରିଲେନି, କାହାକୁ ସେ ସେତିକି ହଁ ସାର୍ ହଁ ସାର୍ ବୋଲି କହିପାରିଲେନି, ସେଇଥିପାଇଁ ବୋଧେ ସେ ବିଶେଷ ସଫଳତା ପାଇପାରିଲେ ନାହିଁ। ଯେଉଁ କଥାକୁ ନେଇ ସେ 2022ରେ କହିଥିଲେ ଯେ କାହାର ଚାମଚା ସେ ହେଇପାରିଲେନି, କାହାକୁ ହଁ ସାର୍ ହଁ ସାର୍ ବୋଲି କହିପାରିଲେନି, ଯେଉଁଥିପାଇଁ ତାଙ୍କ ରାଜନୈତିକ ଜୀବନରେ ସେତିକି ବାଟ ଆଗକୁ ସେ ଯାଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ଯେତେବେଳେ ନିଜ ଚାକିରି ଛାଡ଼ିଲେ, ତା ପୂର୍ବରୁ 5ଟି ସଚିବ ସାଜି ଓଡ଼ିଶା ଯାକ ଘିରଘିର ହେଇ ହେଲିକପ୍ଟରରେ ବୁଲୁଥିଲେ। ତାପରେ ଯେତେବେଳେ ସେ ଚାକିରି ଛାଡ଼ିଲେ, ଅବସର ନେଲେ, ସେତେବେଳେ ସେଇଦିନ ଗିନି ଉପାଖ୍ୟାନ କଥା ତଥାଗତ ଶତପଥୀ ଲେଖିଥିଲେ। ପରବର୍ତ୍ତୀ ସମୟରେ ବରଗଡ଼ର ଚିନିକଳ ବନ୍ଦ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ ଏବଂ ନିର୍ବାଚନ ହାରିଲା ପରେ ହଉ କିଛି ନୂଆରେ ବିଜୁ ଜନତା ଦଳ ବିଷୟରେ ଲେଖିଥିଲେ, କାରଣ ତଥାଗତ ଶତପଥୀ ବିଜୁ ଜନତା ଦଳର ସାଂସଦ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ଦଳ ପାଖରୁ ସେ ଦୂରେଇ ଯାଇଥିଲେ। ଦଳରେ ଥିବା ସମୟରେ ବିଜୁ ଜନତା ଦଳର ସରକାର ବିଷୟରେ ମଧ୍ୟ ବେଳେବେଳେ ସେ ଟୀକା ଟିପ୍ପଣୀ କରନ୍ତି, ଟ୍ୱିଟ୍ ମଧ୍ୟ କରନ୍ତି, ଯାହାକୁ ନେଇ ଦଳରେ ତୁମ୍ବି ତୁଫାନ ଉଠେ। ଖାସ କରି କୃଷକଙ୍କ ପାଇଁ ସେ ସବୁବେଳେ ସ୍ୱର ଉଠାନ୍ତି। ଆଜି ଯେତେବେଳେ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେଇ ଦୂରେଇ ଯିବାର ନିଷ୍ପତ୍ତି ନେଇଛି, ସମଦୂରତାର କଥା କହୁଛି, ତଥାଗତ ଶତପଥୀ କହୁଛନ୍ତି ଯେ ଏହା ଏକ ପଲିଟିକାଲ ସୁଇସାଇଡ। ଯେତିକି ଅସ୍ତିତ୍ୱ ବଞ୍ଚିଥିଲା ତାହା ବି ବାକି ରହିଲାନି। ଜାପାନିଜ ଗୋଟିଏ ଶବ୍ଦ ଅଛି ହାରାକିରି ଇଡ୍, ଏହା ଜାପାନିଜ ସମୁରାଇ ମାନେ ଏହାକୁ ବ୍ୟବହାର କରନ୍ତି। ଏ ଶବ୍ଦଟି ସମ୍ମାନଜନକ ପାଇଁ ବ୍ୟବହାର କରାଯାଏ, ଯେତେବେଳେ ନିଜର ଆତ୍ମସମ୍ମାନ ପାଇଁ ଜାପାନିଜ ସମୁରାଇ ମାନେ ପେଟ କାଟି ନିଜକୁ ଆତ୍ମହତ୍ୟା କରନ୍ତି। ଇଏ ଶବ୍ଦଟି ଗୋଟିଏ ଆତ୍ମହତ୍ୟା ବା ପଲିଟିକାଲ ସୁଇସାଇଡ ହିସାବରେ ଆମେ ନେଇପାରିବା। ତଥାଗତ ଶତପଥୀଙ୍କର ଏଇ ଯୋଉ ଟ୍ୱିଟ୍ ସାମ୍ନାକୁ ଆସିଛି, ସେ କହୁଛନ୍ତି ଯେ ବିଜୁ ଜନତା ଦଳ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରୁନାହିଁ, ବିଜୁ ଜନତା ଦଳର ଯେତେବେଳେ ସାତ ସାତ ଜଣ ରାଜ୍ୟସଭାରେ ସାଂସଦ ରହୁଛନ୍ତି, ସେମାନେ ଯେତେବେଳେ ଭୋଟ ଦଉନାହାନ୍ତି, ଦୂରେଇ ରହୁଛନ୍ତି, ଏହା ଏକ ପଲିଟିକାଲ ସୁଇସାଇଡ, ଆତ୍ମହତ୍ୟା କହିପାରିବା। ଯୋଉ ଶବ୍ଦ ସେ ଜାପାନୀ ଶବ୍ଦ ବ୍ୟବହାର କରିଛନ୍ତି, ଯୋଉ ଶବ୍ଦର ବ୍ୟବହାର ବା ଯୋଉ ଶବ୍ଦର ବ୍ୟବହାର ସମୁରାଇ ମାନେ ନିଜ ଆତ୍ମରକ୍ଷା ପାଇଁ ନିଜ ଆତ୍ମାହୁତି ଦେବା ବା ଆତ୍ମହତ୍ୟା କରିବା ପ୍ରସଙ୍ଗରେ ଯୋଉ ଶବ୍ଦଟି ବ୍ୟବହାର କରାଯାଏ। ଏଠି ବିଜୁ ଜନତା ଦଳ କ'ଣ କରିବା ପାଇଁ ଚେଷ୍ଟା କରିଥିଲା ଯେ ବିଜୁ ଜନତା ଦଳ ବି ନିଜ ସମ୍ମାନ ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାହା ହୋଇପାରୁନି। ବିଜୁ ଜନତା ଦଳ ଯଦି ଏନଡିଏ ସମର୍ଥନରେ ଯାଇ ଭାରତୀୟ ଜନତା ପାର୍ଟିର ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଭୋଟ ଦେଇ ଦିଅନ୍ତି ବିଜୁ ଜନତା ଦଳର 7 ଜଣ ରାଜ୍ୟସଭା ସାଂସଦ, ତାହେଲେ ଓଡ଼ିଶାର ରାଜନୀତିରେ ପୁଣି ଥରେ ହୋହାଲ୍ଲା ଉଠିବ। ବିଜେଡି ବିଜେପି ଭିତରର ମଧୁଚନ୍ଦ୍ରିକା ବା ଯୋଉ ମେଣ୍ଟ ରହିଛି, ଯୋଉ ଭିତରେ ଚୋରା ପିରତି ରହିଛି, ତାକୁ ନେଇ ଚର୍ଚ୍ଚା ହେବ। ଯଦି ବିଜୁ ଜନତା ଦଳର ସାଂସଦ ମାନେ ଇଣ୍ଡିଆ ମେଣ୍ଟର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଦିଅନ୍ତି, ତାହେଲେ ବିଜେଡି କଂଗ୍ରେସ ଆଡ଼କୁ ଢଳୁଛି, ଏ ନେଇ ମଧ୍ୟ ଜୋରଦାର ଓଡ଼ିଶାରେ ରାଜନୀତି ଜୋର ଧରିବ। ଯଦି ବିଜେଡି ଏନଡିଏ କୁ ଯାଏ କିମ୍ବା ଯଦି ବିଜେଡି ଇଣ୍ଡିମେଣ୍ଟ ସପକ୍ଷରେ ଯାଇ ଭୋଟ ଦେଇଥାନ୍ତା, ତାହେଲେ ବିଜୁ ଜନତା ଦଳ ପାଇଁ ଉଭୟ ବିପଦର କାରଣ ପାଲଟିଥାନ୍ତା ରାଜ୍ୟ ରାଜନୀତିରେ। ବିଜୁ ଜନତା ଦଳ ଚାଲାକ ପଡ଼ିଲା, ସମଦୂରତ୍ୱ ରାଜନୀତିର କଥା କହିଲା। ରାଜ୍ୟରେ ଅନେକ ବରିଷ୍ଠ ସାମ୍ବାଦିକମାନେ କହୁଛନ୍ତି ଯେ ବିଜୁ ଜନତା ଦଳର ଏହି ସମଦୂରତ୍ୱ ନୀତି ୱାକଫ ସଂଶୋଧନ ବିଲ୍ ସମୟରେ କୁଆଡ଼େ ଯାଇଥିଲା? ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରୁ ବିରତି ରହିବା ଏହା ଗୋଟିଏ ପ୍ରକାର ଏନଡିଏ ସମର୍ଥିତ ପ୍ରାର୍ଥୀ ବା ଭାରତୀୟ ଜନତା ପାର୍ଟି ଯାହାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି ସିପି ରାଧାକୃଷ୍ଣନଙ୍କୁ ସୁହାଇଲା ଭଳି ହେଉଛି। ଇଏ ତମାମ ପ୍ରସଙ୍ଗରେ ତଥାଗତ ଶତପଥୀ କହୁଛନ୍ତି ଏହା ଏକ ପଲିଟିକାଲ ସୁଇସାଇଡ ଏବଂ ଯେତିକି ରାଜନୈତିକ ଅସ୍ତିତ୍ୱ ବଞ୍ଚିଥିଲା ତା ବି ଆଉ କୁଆଡ଼େ ବଞ୍ଚିଲା ନାହିଁ। ପୁରା କଳାର ଗୋଟିଏ ବ୍ୟାକଗ୍ରାଉଣ୍ଡ ରଖିଛନ୍ତି, ଯୋଉଥିରେ ବିଜୁ ଜନତା ଦଳର ଲୋଗୋ ରଖିଛନ୍ତି ସେ। ଅର୍ଥାତ୍ ଆମେ କହିପାରିବା ଗୋଟିଏ କଳା ଅନ୍ଧକାର ଭିତରକୁ ବିଜୁ ଜନତା ଦଳ ପଶି ପଶି ଯାଉଛି, ଯାହା ଆମେ ଆକଳନ କରିପାରୁଛୁ ଯେ ଗୋଟିଏ ଡାର୍କନେସ୍ ଭିତରକୁ, ଗୋଟିଏ ଅନ୍ଧକାର ଭିତରକୁ ବିଜୁ ଜନତା ଦଳ, ଯୋଉ ଦଳ ଦୀର୍ଘ ଏତେ ବର୍ଷ ଧରି ପ୍ରବେଶ କରିଥିଲା, ତାହା ପଶି ପଶି ଯାଉଛି ବୋଲି ଆମେ କହିପାରିବା। ନିଜେ ନିଜ ବିପଦ ଆଡ଼କୁ, ନିଜ ଶେଷ ଆଡ଼କୁ ଗତି କରୁଥିଲା ଭଳି ଯୋଉ ସ୍ପଷ୍ଟ ମତ ଦଉଛନ୍ତି ବିଜୁ ଜନତା ଦଳକୁ ନେଇ ତଥାଗତ ଶତପଥୀ, ଯେ କୋଉଭଳି ଭାବେ ଆତ୍ମହତ୍ୟାର କଥା ସେ କହୁଛନ୍ତି, ପଲିଟିକାଲ ସୁଇସାଇଡର କଥା କହୁଛନ୍ତି, କୋଉଭଳି ଭାବେ ଯେତେବେଳେ ବିଜୁ ଜନତା ଦଳ ଏଭଳି ନିର୍ଣ୍ଣୟ ନେଉଛି।
ଉପରାଷ୍ଟ୍ରପତି ନିର୍ବାଚନଠୁ ଦୂରେଇ ରହୁଛି, ତାହା କୋଉଭଳି ଭାବେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଉଛି, ବିଜୁ ଜନତା ଦଳ ନିଜେ ନିଜକୁ କୋଉଭଳି ଭାବେ କ୍ଷତି ପହଞ୍ଚେଇଛି ଉପରାଷ୍ଟ୍ରପତି ନିର୍ବାଚନରୁ ବିରତି ନେଇ ବା ଭୋଟ ନ ଦେଇ, ତାକୁ ନେଇ ତଥାଗତ ଶତପଥୀଙ୍କର ଇଏ ମତ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ମୁଁ ଆଗରୁ କହୁଥିଲି ଯେ ଓଡ଼ିଶାର କୃଷକ ସମାଜର ହିତ ପାଇଁ ତଥାଗତ ଶତପଥୀ ସବୁବେଳେ ସ୍ୱର ଉଠାଉଥିଲେ, ଯେତେବେଳେ ସେ ବିଜେଡିରେ ଥିଲେ, ସେ ସମୟରେ ଯେତେବେଳେ ବିଜୁ ଜନତା ଦଳର ସରକାର ମଧ୍ୟ ଓଡ଼ିଶାରେ ଥିଲା। ପରବର୍ତ୍ତୀ ସମୟରେ ବଲାଙ୍ଗୀରରେ ସେ କହିଥିଲେ ଯେ କାହିଁକି ତାଙ୍କର ରାଜନୈତିକ ଜୀବନ ଟିକେ ଅଧିକ ସକ୍ସେସଫୁଲ ହେଇପାରିଲା ନାହିଁ, କାରଣ ସେ କାହାର ଚାମଚା ହେଇପାରିଲେ ନାହିଁ, କାହାକୁ ହଁ ସାର୍ ହଁ ସାର୍ ବୋଲି କହିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଗିନି ଉପାଖ୍ୟାନ ମଧ୍ୟ ଲେଖିଥିଲେ ଭିକେ ପାଣ୍ଡିଆନଙ୍କର, ଯେତେବେଳେ ଆଇଏଏସ୍ ଚାକିରିରୁ ସେ ଅବସର ନେଇଥିଲେ, ସ୍ୱେଚ୍ଛାକୃତ ଅବସର। ପରବର୍ତ୍ତୀ ସମୟରେ ହଉ କିଛି ନୂଆ ସମ୍ପାଦକୀୟ ଲେଖି ସେ ବିଜୁ ଜନତା ଦଳ ଜିତ ହାରର ଶ୍ରେୟ କାହାକୁ ଯିବ ବୋଲି ମତ ଦେଇଥିଲେ। ଆଜି କହୁଛନ୍ତି ବିଜୁ ଜନତା ଦଳ ପଲିଟିକାଲ ସୁଇସାଇଡ କରିଛି ଏଇଭଳି ନିଷ୍ପତ୍ତି ନେଇ। ଇଏ ସ୍ପଷ୍ଟ କଥା ଯେ ଯେଉଁମାନେ ଓଡ଼ିଶାର ବରିଷ୍ଠ ରାଜନେତାମାନେ ରହିଛନ୍ତି, ଯେଉଁମାନେ ଓଡ଼ିଶା ରାଜନୀତିକୁ ଦୀର୍ଘଦିନ ଧରି ଦେଖିଛନ୍ତି, ଯେଉଁମାନଙ୍କର ପରିବାର ମଧ୍ୟ ରାଜନୀତି ସହିତ ଜଡ଼ିତ ରହିଛି, ସେଇ ପରିବାର ଭିତରୁ ଆସନ୍ତି ତଥାଗତ ଶତପଥୀ। ଏବଂ ତଥାଗତ ଶତପଥୀଙ୍କର ଏଭଳି ଟ୍ୱିଟ୍ ଯେତେବେଳେ ଆସେ, ଓଡ଼ିଶା ରାଜନୀତିରେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, କାରଣ ତଥାଗତ ଶତପଥୀ ବହୁତ କମ୍ କଥା ଲେଖନ୍ତି, ବହୁତ ବହୁତ କମ୍ କଥା କୁହନ୍ତି, କିନ୍ତୁ ସେ ଯୋଉ କଥା କୁହନ୍ତି ଓଡ଼ିଶାର ରାଜନୀତିରେ ତାର ଗୋଟିଏ ବଡ଼ ପ୍ରଭାବ ପଡ଼େ। ଇଏ ଯେତେବେଳେ ବିଜୁ ଜନତା ଦଳର ପଲିଟିକାଲ ସୁଇସାଇଡର କଥା ଲେଖୁଛନ୍ତି, ଆମେ ଗୋଟିଏ ଦିଗକୁ ବୁଝେଇ ପାରିବା ତଥାଗତଙ୍କ ଟ୍ୱିଟ୍ ଯେ ବିଜୁ ଜନତା ଦଳ କୋଉଭଳି ଭାବେ ଧୀରେ ଧୀରେ ଗୋଟିଏ ଡାଉନଫଲ୍ ଦିଗକୁ ଯାଉଛି। କାରଣ ଯୋଉ ଖବର ରାୟଗଡ଼ାରୁ ଆସି ପହଞ୍ଚୁଛି, ଏନ୍ ଭାସ୍କର ରାଓଙ୍କ ଭଳି ବଡ଼ ବଡ଼ ନେତା, ଲାଲବିହାରୀ ହିମିରିକା ଏଭଳି ବଡ଼ ବଡ଼ ନେତା କୋଭଳି ଭାବେ ବିଜୁ ଜନତା ଦଳ ଆଜି ଛାଡ଼ିଛନ୍ତି, ସେମାନେ ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିବା ପାଇଁ ଆଗଭର ହେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେମାନେ ବିଜେଡିକୁ ଟକ୍କର ଦେଇପାରନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁଭଳି ଭାବେ ବିଜେଡି ବିଦ୍ରୋହର କଥା ସାମ୍ନାକୁ ଆସୁଛି, ବରିଷ୍ଠ ବିଜେଡିର ନେତାମାନେ ଯେଉଁଭଳି ଭାବେ ମତ ଦେଉଛନ୍ତି, ତାରି ଭିତରେ ଦୀର୍ଘଦିନ ଧରି ରାଜନୀତିଠୁ ଦୂରେଇ ରହିଥିବା ତଥାଗତ ଶତପଥୀ ମଧ୍ୟ କୋଭଳି ଭାବେ ବିଜୁ ଜନତା ଦଳ ନିଜେ ନିଜର କ୍ଷତି କରିଛି ଉପରାଷ୍ଟ୍ରପତି ନିର୍ବାଚନରୁ ନିଜକୁ ଦୂରେଇ ରଖି, ସେ ବିଷୟରେ ଗୋଟିଏ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ହେଉଛି।